ନମସ୍କାର, ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅଭିନନ୍ଦନ ସହିତ ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ। ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼। ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ବୁଡ଼ ପକାଉଛନ୍ତି ମାନସିକଧାରୀ। ସେବାୟତଙ୍କ ମଧ୍ୟରେ ବିବାଦ। ମକର ସଂକ୍ରାନ୍ତିରେ ଉପାସରେ ରାଜଧାନୀର ଆରାଧ୍ୟ ପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଜାଡ଼ରେ ଥରୁଛି ଓଡ଼ିଶା। 5 ଜିଲ୍ଲାରେ ପ୍ରବଳ ଶୀତ ଲହରୀ। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 5 ଦିନ ଯାଏଁ ନାହିଁ ନିସ୍ତାର। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ସମସ୍ତ ବିଭାଗ ଏବଂ ଜିଲ୍ଲାପାଳମାନଙ୍କୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଚିଠି। ନିୟମ ଅବମାନନା କଲେ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ଅନୁଗୁଳର ବ୍ୟବସାୟୀଙ୍କ ଘରେ ଜିଏସଟି ରେଡ୍। 12 ଘଣ୍ଟା ଧରି ଚାଲିଲା ଚଢ଼ାଉ। ଜିଏସଟି ଟିମ୍ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଚଢ଼ାଉରେ ସାମିଲ 12 ଜଣିଆ ଟିମ୍। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ 9 ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ସଂଗଠନ ସମ୍ପର୍କରେ ହେଲା ବିସ୍ତୃତ ଆଲୋଚନା। ସଂଗଠନକୁ ମଜବୁତ ସହ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କୁ ପରାମର୍ଶ। ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା। ଜନବସତି ମୁହାଁ ଗଜରାଜ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ବନ ବିଭାଗର ଅପିଲ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜି ପବିତ୍ର ମକର ସଂକ୍ରାନ୍ତି। ଭାରତର ସବୁ ପ୍ରାନ୍ତରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଇଥାଏ। ଉତ୍ତର ଭାରତରେ ଏହାକୁ ଲୋହରୀ କୁହାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ। ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତି ପାଇଁ ଆଜି ଘରେ ଘରେ ପ୍ରସ୍ତୁତ ହେବ ମକର ଚାଉଳ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହିତ ମନ୍ଦିରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ମକର ସଂକ୍ରାନ୍ତି ସମୟରେ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର, ଗୋଲମରିଚ ଆଦି ମିଶାଇ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଟକେଶ୍ୱର ମହାଦେବଙ୍କ ଦର୍ଶନ ସହ ଏଠି ଥିବା ପବିତ୍ର କୁଣ୍ଡର ଜଳ ପାଇଁ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏହି ଶୈବପୀଠରେ ରହିଛି ଉଷ୍ଣ ପ୍ରସ୍ରବଣ କୁଣ୍ଡ। ବିଶ୍ୱାସ ରହିଛି, ଏହି କୁଣ୍ଡରୁ ବାହାରୁଥିବା ପାଣିରେ ଗାଧୋଇଲେ ଚର୍ମରୋଗ ଦୂର ହୋଇଥାଏ। ଏହିପରି ଏଠାରେ ମକର ମେଳାରେ ସନ୍ତାନ ପ୍ରାପ୍ତି ଆଶାରେ ଗୁଆ ଖୋଜା ପର୍ବ ଅନୁଷ୍ଠିତ ହୁଏ। କିଏ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କରି ଧାଇଁ ଆସିଥାଏ ତ ଆଉ କିଏ ପରିବାରର ଶୁଭ ମନାସେ। ବିଶ୍ୱାସ ରହିଛି, ପ୍ରଭୁ ହଟକେଶ୍ୱରଙ୍କ ପାଖରେ ମାନସିକ କରି ବୁଡ଼ ପକାଇଲେ ବନ୍ଧ୍ୟା ନାରୀ ମାତୃତ୍ୱ ଲାଭ କରେ। ଯେଉଁଥିପାଇଁ ଭୋର 3ଟାରୁ ଏଠାରେ ଲାଗିଛି ନାହିଁ ନଥିବା ଭିଡ଼। ତେବେ ମାନସିକଧାରୀ ମହିଳାଙ୍କ ପାଇଁ ଯାତ୍ରୀ ବିଶ୍ରାମାଗାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୀଠରେ ମକର ସଂକ୍ରାନ୍ତିଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ମେଳା ଚାଲିବ। ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ଭକ୍ତମାନଙ୍କୁ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏ ବେଶରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼କୁ ଭୋଗମଣ୍ଡପରୁ ଆଣି ସେବାୟତମାନେ ସେଥିରେ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ଏଥିସହିତ ଶ୍ରୀଜୀଉଙ୍କୁ ମକର 84 ବେଶ କରାଯିବା ସହିତ ପ୍ରସ୍ତୁତ ହୋଇଥିବା ମକର ଚାଉଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଛି। ମହାପ୍ରଭୁଙ୍କ ମକର ଚାଉଳ ପ୍ରସାଦ ରୂପରେ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ଏଥିପାଇଁ ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଚିଠି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହେଲା ସୁବିସ୍ତୃତ ନିର୍ଦ୍ଦେଶାବଳୀ। ସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ ଗୁରୁତ୍ୱ ଅତ୍ୟନ୍ତ ଜରୁରୀ। ଏହାକୁ ଅବମାନନା କରୁଥିବା ଅଧିକାରୀଙ୍କୁ ପ୍ରଥମେ ଏ ସମ୍ପର୍କରେ ସତର୍କ କରାଯିବ ଏବଂ ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ, ସମସ୍ତ ସରକାରୀ ପରିଚାଳିତ ପ୍ରତିଷ୍ଠାନ ଏହି ନିୟମ ଅନୁପାଳନ କରିବେ। ବିଭିନ୍ନ ନିଗମ, ପୌର ସଂସ୍ଥା ଏବଂ ସ୍ୱାୟତ୍ତଶାସିତ ସଂସ୍ଥା, ସଂଗଠନ ଇତ୍ୟାଦି ଏ ନିର୍ଦ୍ଦେଶନାମାକୁ ପାଳନ କରିବେ। ପ୍ରଶାସନିକ ଭାଷା ଅଭିଧାନ ନିରନ୍ତର ଅପଡେଟ୍ ଏବଂ ସରକାରୀ କାର୍ଯ୍ୟାଳୟରେ ବ୍ୟବହାର କରାଯିବା ଉଚିତ। ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗର ସଚିବ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଘରୋଇ ହସ୍ପିଟାଲରେ 2 ଜଣ ନର୍ସ ସନ୍ଦିଗ୍ଧ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି। ସେମାନଙ୍କ ନମୁନା ଏମ୍ସକୁ ପଠାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଏହା ଭୟ ବଢ଼ାଇଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। କୋଭିଡ ପରିସ୍ଥିତିରେ ଅନ୍ୟ ରାଜ୍ୟ ଏବଂ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ ଜରିଆରେ ଯେଉଁଭଳି ସଂକ୍ରମଣ ବ୍ୟାପିଥିଲା, ତାହାର ଭୟ ଏବେ ବି ମନରୁ ଯାଇନି। ପଶୁ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ସଂକ୍ରମିତ ଲାଳ, ମଳ, ମୂତ୍ର ଏବଂ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ଅଧିକ। ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଜ୍ୱର ସହ ମୁଣ୍ଡବିନ୍ଧା, ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ଗୁରୁତର ଆକ୍ରାନ୍ତ ବ୍ୟକ୍ତି କୋମାକୁ ଚାଲିଯିବାର ଆଶଙ୍କା ରହିଛି। ତେଣୁ ନିୟମିତ ହାତ ଧୋଇବା ସହ ସଂକ୍ରମିତ ଘୁଷୁରୀ ଏବଂ ବାଦୁଡ଼ିଙ୍କଠାରୁ ଦୂରେଇ ରହିବା ଆବଶ୍ୟକ। ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ଭେଟିଲେ 9 ବିଜେଡି ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ସଂଗଠନ ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ବୈଠକରେ ବିଧାୟିକା ମନୋରମା ମହାନ୍ତି, ବିଧାୟକ ସର୍ବଶ୍ରୀ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହଁର, ଗୌତମ ବୁଦ୍ଧ ଦାସ ଏବଂ ମାଧବ ଧଡ଼ା ଉପସ୍ଥିତ ଥିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ, ମଣ୍ଡିରେ ପକାଇଲେ ତାଲା। ଚାଷୀଙ୍କ ବଦଳରେ ବ୍ୟବସାୟୀଙ୍କ ଘରୁ ମିଲର ଧାନ ଉଠାଉଥିବା ଅଭିଯୋଗ। 10ଟି ଧାନ ଟ୍ରକକୁ ଅଟକ ରଖାଯାଇଥିବା ସୂଚନା। କୋରାପୁଟ ବୈପାରିଗୁଡ଼ା ବ୍ଲକ ରାମଗିରି ମଣ୍ଡିରୁ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ମଣ୍ଡିରେ 70 ଜଣ ଚାଷୀଙ୍କ ପ୍ରାୟ 2800 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଟୋକନ ଆଳ ଦେଖାଇ ଏହାକୁ ନେଉନାହାନ୍ତି ମିଲର। ପ୍ରକୃତ ଚାଷୀଙ୍କ ଧାନ ନ ନେଇ ବ୍ୟବସାୟୀଙ୍କ ଘରୁ ଧାନ ନିଆଯାଉଥିବା ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇବା ସହିତ 10ଟି ଧାନ ବୋଝେଇ ଟ୍ରକକୁ ଚାଷୀମାନେ ଅଟକ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଖୋଲିଲା ମଣ୍ଡି, ଉଠିଲା ଧାନ। ବିଭିନ୍ନ ସମବାୟ କେନ୍ଦ୍ରରେ ଆଜି ପୂଜାର୍ଚ୍ଚନା କରାଯାଇ ପ୍ରଥମ କରି ଉଠାଯାଇଛି ଚଳିତ ବର୍ଷର ଧାନ। ଯଦିଓ ବିଳମ୍ବରେ ଉଠିଛି ଧାନ, ତଥାପି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କ ମନରେ ଉତ୍ସାହ ରହିଛି। ମିଲର ବିଭିନ୍ନ ମଣ୍ଡିରେ ପହଞ୍ଚି ଧାନର ମାନ ନିରୂପଣ ସହିତ ଓଜନ କରି ଧାନ ଉଠାଉଛନ୍ତି। ବୋଲଗଡ଼ ବ୍ଲକର ବିଭିନ୍ନ ମଣ୍ଡିରୁ ଉଠିଛି ଧାନ। ବିଭିନ୍ନ ସମବାୟ କେନ୍ଦ୍ରର ମାତ୍ର ଅଳ୍ପ କିଛି ଚାଷୀଙ୍କୁ ଛାଡ଼ିଦେଲେ ଅନେକ ଚାଷୀଙ୍କ ପାଖକୁ ଏଯାଏଁ ଟୋକନ ବି ଆସିନଥିବା ଜଣାପଡ଼ିଛି।
ଆଜିଠାରୁ ଧାନ ଉଠୁଛି ଚାଷୀଙ୍କର ଏବଂ ବୋଲଗଡ଼ରୁ ଏହାର ଶୁଭାରମ୍ଭ ହେଇଛି। ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ ମିଲର ଧାନକୁ ଓଜନ କରୁଛି ଏବଂ ଚାଷୀମାନଙ୍କର ଧାନକୁ ଆଜି ସଂଗ୍ରହ କରୁଛି। ସିଧାସଳଖ ଭାବରେ ଗାଡ଼ି ମଧ୍ୟ ରଖାଯାଇଛି ଏବଂ ଏଥିରେ ଧାନ ବର୍ତ୍ତମାନ ସଂଗୃହୀତ ହେଉଛି ଏବଂ ବିଭିନ୍ନ ଯେଉଁ ରହିଛି ସୋସାଇଟି ମାଧ୍ୟମରେ ଧାନ ଯେଉଁ ଉଠାଇବାର ବ୍ୟବସ୍ଥା ରହିଛି, ସେଠି ମଧ୍ୟ ପୂଜାର୍ଚ୍ଚନା କରି ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆମ ସାଙ୍ଗରେ ମଧ୍ୟ କିଛି ଚାଷୀ ଅଛନ୍ତି। ଗୋଟେ ପଟେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିବାବେଳେ ଅନେକ କେତେକ ମନରେ ମଧ୍ୟ ଦୁଃଖ ରହିଛି ଯେ କିଭଳି ଭାବରେ ଅନେକ ଲୋକଙ୍କ ଖାତାକୁ ବର୍ତ୍ତମାନ ମୋବାଇଲ କି ବର୍ତ୍ତମାନ ସେମାନଙ୍କର ମେସେଜ ଆସିନି, ଟୋକନର ମେସେଜ ଆସିନି ଏବଂ ଯାହାଫଳରେ ସେମାନେ ଯେ କିଭଳି ଧାନ ଦେବେ ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ସେ ସବୁ ଆମେ ଆଲୋଚନା କରିବା ଯେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ମନରେ କେତେ କେତେ ଉତ୍କଣ୍ଠା ଅଛି ଏବଂ ସେମାନଙ୍କ ମନରେ ଆଗ୍ରହ କିଭଳି ଭାବେ ଅଛି। ଆଜ୍ଞା, ଆଜି ଧାନ ମଣ୍ଡିର ଉଦ୍ଘାଟନ କରାଯାଉଛି, ବିଭିନ୍ନ ସ୍ଥାନରେ ଆପଣ ଉଦ୍ଘାଟନ କରିବାର ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଚାଷୀମାନଙ୍କ ମନରେ ଉତ୍କଣ୍ଠା କେମିତି ରହିଛି ଏବଂ କ'ଣ ସବୁ ରହିଛି ସମସ୍ୟା?
22ଟି ଯାକ ସେବା ସମବାୟ ସମିତିରୁ ପ୍ରାୟ ଗୁଡ଼ିଏ ସେବା ସମବାୟ ସମିତି ଆଜି ଧାନ ଅନୁକୂଳ କରାହେଇଛି, ତାର ପୂଜା ଅର୍ଚ୍ଚନା କରାଯାଇଛି ଏବଂ ବୋଲଗଡ଼ ବ୍ଲକରେ 22ଟି ଯାକ ସେବା ସମବାୟ ସମିତି ମଧ୍ୟରୁ ଯେଉଁ ସୋସାଇଟିରେ ଚାଷୀମାନେ ପୁଞ୍ଜୀକୃତ କରିଛନ୍ତି, ଆଜି ମୁଁ ଦେଖୁଥିଲି ସାଗରଗାଁ ସେବା ସମବାୟ ସମିତିର ଯେଉଁ ପୁଞ୍ଜୀକୃତ କରିଛନ୍ତି 753 ଜଣ ଚାଷୀ, କିନ୍ତୁ ସେଥିରୁ 10% ଚାଷୀଙ୍କର ଟୋକନ ଆସିଛି, ବାକି ତକ ଟୋକନ ଆସିନି। ତେଣୁ ଚାଷୀ ଭାଇମାନଙ୍କର ମନରେ ଉତ୍କଣ୍ଠାପନ୍ନ ଜାଗ୍ରହ ରହିଛି ଯେ ମୋର ଯିବ କି ନାହିଁ। ତେଣୁ ଏସବୁକୁ ଆମେ ପ୍ରଶାସନ ପାଖେ ଦାବି ରଖିଛୁ ଏବଂ ମୁଁ ଯେହେତୁ ବୋଲଗଡ଼ ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧିତ୍ୱ କରୁଛି, ସିଏସ୍ଙ୍କୁ ମୁଁ ଆଜି ଗୋଟେ ଲିଖିତ ଆକାରରେ ଦେବି ଯେ ଯଥାଶୀଘ୍ର ସମସ୍ତ ଚାଷୀ ଭାଇମାନଙ୍କର ଧାନ କେନ୍ଦ୍ରେ ଉଠିବାର ବ୍ୟବସ୍ଥା କରନ୍ତୁ।
ଯେ ଯେଉଁ ଚାଷୀମାନଙ୍କର ଆସିନି, ସେମାନଙ୍କର କେମିତି ମେସେଜ ପଳେଇ ଆସୁ, ସମସ୍ତେ କେମିତି ଚାଷୀ ଭାଇମାନେ ଧାନ ଦିଅନ୍ତୁ। ଏ ବର୍ଷ ଯେଉଁ କଷ୍ଟରେ ଧାନ କରିଛନ୍ତି, ବର୍ଷାର ଦେଖୁଛନ୍ତି କିଭଳି ପାଣିପାଗ ଥିଲା, ବହୁ କଷ୍ଟରେ ଆଦାୟ କରି, ଶୁଖାଶୁଖି କରି, ଉଡ଼ାଉଡ଼ି କରି ଚାଷୀମାନେ ବହୁତ କଷ୍ଟ ଏ ବର୍ଷ ଅନୁଭବ କରିଛନ୍ତି।
ଗୋଟେ ରହେ ଯେ ଗୋଟେ କଟନୀ ଛଟନୀର ଗୋଟେ ସମସ୍ୟା ରହେ ଏବଂ ଅନେକ ସମୟରେ ଅନେକ ଚାଷୀ ଯେତେବେଳେ ଆପଣମାନଙ୍କ ଭିତରେ ମୁଁ ଦେଖିଛି ଯେ ଧାନ ଉଠିବା ବେଳେ ସମସ୍ୟା ଗୋଟେ ଉପୁଜିଥାଏ, ଯେତେବେଳେ ସେମାନଙ୍କର ଟୋକନ କେଉଁଠି ଲାପ୍ସ ହୁଏ, ଧାନ ଉଠିବାରେ ସମସ୍ୟା ସୃଷ୍ଟି ହୁଏ। ୟାକୁ କେମିତି ଦେଖୁଛନ୍ତି?
ନାଇଁ, କଟନୀ ଛଟନୀ ତ ହେଉନି, ତେଣୁ କଟନୀ ଛଟନୀ କିଛି ହେଉନି। ତେଣୁ ଚାଷୀମାନେ ଆ ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ମିଟିଂରେ ମଧ୍ୟ ଆଲୋଚନା ହେଲା, କଟନ ମିଲର ଆସିଥିଲେ, ତେଣୁ ସମସ୍ତେ ମଧ୍ୟ ଧାନ ଦେବେ ବୋଲି ମିଲର ମଧ୍ୟ ପ୍ରତିଶ୍ରୁତି ଦେଲେ, ମୁଁ ଧାନ ସବୁତକ ଉଠେଇବି ବୋଲି।
ମୁଁ ତ ନିଶ୍ଚିତ ଭାବୁଛି ଏଇ ଯେଉଁ ସମସ୍ୟା ଉପୁଜିବ। ମୁଁ ମୋ ନାଁ ସୁଦର୍ଶନ ଦେବତା, ମୁଁ ଡାଇରେକ୍ଟର ଅଛି, ପାଞ୍ଚ ପାଞ୍ଚ ଥର ଡାଇରେକ୍ଟର ରହିଲିଣି। ଏମିତି ପ୍ରୋବ୍ଲେମ୍ ସଦାବେଳେ ରହୁଛି। କାହିଁକି ନା ସରକାର ନିୟମ କହୁଛି କଟନୀ ଛଟନୀ ନାହିଁ, କିନ୍ତୁ ତାର ଯେଉଁ ଏଫ୍କ୍ୟୁ ମାନ ହିସାବରେ ଆମେ ଧାନ ଦେଇପାରୁନୁ। ବାଧ୍ୟ ହୋଇକି କିଛି ଗୋଟେ ଆଲିଆନ୍ସ କରିବାକୁ ପଡ଼ୁଛି। ତେଣୁ ଶୃଙ୍ଖଳାରେ ଚାଲିଛି ଧାନ ମଣ୍ଡି। ଆଶା ବି କରୁଛୁ ଏ ବର୍ଷ ଶୃଙ୍ଖଳାରେ ସବୁ ଧାନ ଯିବ ଏବଂ ସିଏ ସବୁ ମହୋଦୟଙ୍କୁ ଅନୁରୋଧ କରିବୁ, ଟୋଟାଲ୍ ଆମ ଯେତିକି ଯାହା ଚାଷୀମାନଙ୍କର ଅଛି ସବୁ କେତେ ନେଇଯାଆନ୍ତୁ।
ମେସିନ୍ ମଧ୍ୟ ଠିଆ ହେଇଛି, ଯେଉଁଥିରେ ଧାନର ମାନକୁ ମପାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଧାନକୁ ଓଜନ କରି ମଣ୍ଡି ବା ଯେଉଁ ମିଲର ରହିଛନ୍ତି ସେ ନେଉଛନ୍ତି। ତେବେ କେଉଁଠି ନା କେଉଁଠି ଯେଉଁ ସମସ୍ୟା ପ୍ରତ୍ୟେକ ବର୍ଷ ଉପୁଜେ, ସେ ଚଳିତ ବର୍ଷ କିଭଳି ଭାବରେ ନ ଉଠିବ, ଚାଷୀମାନଙ୍କର ସୁରୁଖୁରୁରେ ଏ ଧାନ ଯିବ, ତାକୁ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା ହାତୀ। ଗାଁ ଭିତରେ ବୁଲୁଛି ଏହି ଦନ୍ତା ହାତୀ। ବଜାର ଠାରୁ ଆରମ୍ଭ କରି ଗାଁର ଗଳି ଭିତରେ ବୁଲୁଛି ହାତୀ। ଜନବସତି ଆଡ଼କୁ ହାତୀଟି ଆସିଥିବାରୁ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ତତ୍ପରତା ଦେଖାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରିଛି ବନ ବିଭାଗ। ହାତୀଟି ଏବେ ସୁକିନ୍ଦାରୁ ବାହାରି ମଙ୍ଗଳପୁର ଆଡ଼କୁ ଯାଇଛି। ଗ୍ରୀଷ୍ମ ଋତୁ ନ ଆସୁଣୁ ବନାଗ୍ନି ଚିନ୍ତା। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଜିଲ୍ଲାରେ ଜଙ୍ଗଲ ନିଆଁ ରୋକିବାକୁ ଅନୁଗୁଳ ବନ ମଣ୍ଡଳ ପକ୍ଷରୁ ଏବେଠୁ ଆରମ୍ଭ ହୋଇଗଲାଣି ଆଗୁଆ ପ୍ରସ୍ତୁତି। ଜିଲ୍ଲା ବନମଣ୍ଡଳ କାର୍ଯ୍ୟାଳୟରେ ଆରସିସିଏଫ୍ଙ୍କ ଅଧ୍ୟକ୍ଷତାରେ 7 ଡିଭିଜନର ଡିଏଫ୍ଓ ଏବଂ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଜଙ୍ଗଲ ନିଆଁ ଏଡ଼ାଇବା ପାଇଁ ତିଆରି ହେବ 5300 କିଲୋମିଟରରୁ ଅଧିକ ଫାୟାର ଲାଇନ୍ ବା ଅଗ୍ନି ନିରୋଧୀ ଲେଖା। ଜଙ୍ଗଲ ନିଆଁ ଲିଭାଇବାରେ ନିୟୋଜିତ ହେବ 50ଟି ସ୍ପେଶାଲ ଭେହିକିଲ୍। ଜଙ୍ଗଲରୁ ପତ୍ର ଉଡ଼ାଇବାକୁ ନିୟୋଜିତ ହେବ 720 ଲିଫ୍ ବ୍ଲୋୟର। ପାଲା, ଦାସକାଠିଆ, ଷ୍ଟ୍ରିଟ୍ ଆର୍ଟ ଭଳି ଲୋକକଳା ଜରିଆରେ 1150ରୁ ଅଧିକ ସଚେତନତା ଅଭିଯାନ କରାଯିବ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍। ଆସନ୍ତା ଜାନୁଆରୀ 16ରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି 10ମ ସବ୍ ଜୁନିୟର ଜାତୀୟ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ 2025। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତରଫରୁ ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ରଗ୍ବି ଆସୋସିଏସନ ମିଳିତ ସହଯୋଗରେ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ରଗ୍ବି ଇଣ୍ଡିଆ ସଭାପତିଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତାରେ ଉଭୟ ବାଳକ ଏବଂ ବାଳିକା ବର୍ଗରେ ସମୁଦାୟ 68ଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ। ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କ ପାଇଁ ରହିବାଠାରୁ ଆରମ୍ଭ କରି ଉଚ୍ଚକୋଟୀର ଆତିଥେୟତା, ଶୃଙ୍ଖଳିତ ମ୍ୟାଚ୍ ପରିଚାଳନା ପାଇଁ ଆନୁଷ୍ଠାନିକ ବ୍ୟବସ୍ଥା କରାଯାଇଛି।